ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା ପୁରଦିଆ ନରମ ରୁଟି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ଟେଷ୍ଟି ମଧ୍ୟ। ତେବେ କେମିତି ବନେଇଛି ଆଉ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଆପଣମାନଙ୍କୁ କହି ରଖିବି। ଏଇଠି ମୁଁ ନେଇଛି 1.5 କପ୍ ମଇଦା। ଦେଖନ୍ତୁ, ଏଇ କପ୍ରେ ପ୍ରାୟ 250 ଗ୍ରାମ ହେବ। ଗୋଟେ ଚାମଚ ଚିନି, ଆବଶ୍ୟକ ଅନୁସାରେ ଲୁଣ, ଗୋଟେ ଚାମଚ ଇଷ୍ଟ ନେଇଛି, 2 ଚାମଚ ଗାଈ ଘିଅ, କ୍ଷୀର 4 ଚାମଚ, ସେମ୍ ଚାମଚରେ ଦେଖନ୍ତୁ। ଏସବୁକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏମିତି ମିଶାଇ ନେଲା ପରେ ମୁଁ ଗୋଟେ କପ୍ ନଖ ଉଷୁମ ଗରମ ପାଣି ନେଇଛି। ସେଥିରେ ଅଳ୍ପ ଅଳ୍ପ ଦେଇ ଚକଟି ନେବି, ଯେତିକି ପାଣି ଦରକାର। ଦେଖନ୍ତୁ, ଚକଟାଟି ଏମିତି ରଖିବେ। ଆଉ ଗୋଟେ ଚାମଚ ଘିଅ ନେଇ ଏମିତି ରାଉଣ୍ଡ ରାଉଣ୍ଡ କରି ପ୍ରସ୍ତୁତ କରିନେବେ। ଏତିକି ପତଳା ରଖିବି ଡୋଟି। ଏବେ ଏହାକୁ କଭର କରି ଅଧଘଣ୍ଟା ପାଇଁ ରଖିନେବି। ଆସନ୍ତୁ ପୁରଟି ପ୍ରସ୍ତୁତ କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ଏମିତି ଖଣ୍ଡେ ଗାଜରକୁ ନେଇଛି, ତାକୁ କାଟି ନେବି। 4 ଚାମଚ ଗ୍ରୀନ୍ ମଟର, 5 କୋଲା ରସୁଣ, 4 ଚାମଚ ସୁଇଟ୍ କର୍ନ ଆଉ କିଛି ଧନିଆ ପତ୍ର ଦେଇ ଗ୍ରାଇଣ୍ଡ କରିନେବି। ପାଣି ଦେବିନି ଏଠି, କାରଣ ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟରଟି ଫ୍ରୋଜେନ୍ ହେଇଥିବାରୁ ମୋତେ ପାଣିର ଆବଶ୍ୟକତା ପଡ଼ିଲାନି। ଦେଖନ୍ତୁ, ପେଷ୍ଟଟି ଆମର ଏମିତି ଦରଦର ଖଣ୍ଡ କରି ବାଟି ନେଇଛି, ପୁରା ପ୍ଲେନ୍ କରିବେନି। ଏବେ ଗ୍ୟାସ୍ ଉପରେ ପ୍ୟାନ୍ଟି ଗରମ କରି ନେଇଛି। ସେଥିରେ ଗୋଟେ ଚାମଚ ବଟର ଦେଇଦେବି। ବଟରଟି ମେଲ୍ଟ କରିଗଲା ପରେ ସେଥିରେ ପୁରକୁ ପକାଇ ନେବି ଆଉ ଅଳ୍ପ ଟିକେ ଲୁଣ ଦେଇ ତାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବି। ଏବେ ଦେଖନ୍ତୁ, ପୁରଟି ହେଇଗଲା, ତାକୁ କାଢ଼ି ନେବି। ଏବେ ଅଧଘଣ୍ଟା ପରେ ଦେଖିନେବା ଆମର ଚକଟାଟି। ଦେଖନ୍ତୁ, ଏମିତି ଫୁଲି ଯାଇଛି, ଡବଲ ହେଇଯାଇଛି। କେତେ ସଫ୍ଟ ହେଇଯାଇଛି। ତାକୁ ଆଣି ବେଲଣା ପେଡ଼ି ଉପରେ କିଛି ମଇଦା ଦେଇଦେବି ଆଉ ତାକୁ ଭଲ ଭାବରେ ଦୁଇ ହାତ ସାହାଯ୍ୟରେ ଚକଟି ନେବି। ଯେମିତିକି ରୁଟିଟି ବେଲି ହେଇପାରୁଥିବ। ଅଳ୍ପ ଅଳ୍ପ ମଇଦା ନେଇ ଏମିତି ଚକଟି ନେବି। ଦେଖନ୍ତୁ, ଏବେ ଏମିତି ହେଇଯାଇଛି। ତାକୁ ଗୁଳା କରିନେବି। ଏ କଣ୍ଟେନରରେ କିଛି ମଇଦା ଛିଞ୍ଚି ସେଥିରେ ଗୁଳା ଗୁଡ଼ିକ ରଖିନେବି। 5ଟି ଗୁଳା ହେଇଛି, ଦେଖନ୍ତୁ। ଏବେ ଗୋଟେ ପ୍ରସ୍ତୁତ କରିନେଉଛି। ଏମିତି ଗୋଟେ ଗୁଳା ଆଣି ହାତରେ ଗୋଲ ଗୋଲ କରି ନେଇ ପେଡ଼ି ଉପରେ କିଛି ମଇଦା ଦେଇଦେବି ଆଉ ତାକୁ ହାତରେ ଏମିତି ପ୍ରେସ୍ କରିନେବି। ଦେଖନ୍ତୁ, ତା ଭିତରେ ପୁର ଦେଇଦେବି। ଆଉ ତାକୁ ବନ୍ଦ କରିଦେବି। ପୁଣି ଥରେ ହାତରେ ଏମିତି ଗୋଲ ଗୋଲ କରି ନେଇ ପେଡ଼ି ଉପରେ କିଛି ମଇଦା ଦେଇ ହାତରେ ଏମିତି ପ୍ରେସ୍ କରିନେବି। ମଝିରୁ ପ୍ରେସ୍ ନ କରି ଚାରିପଟୁ ଏମିତି ବେଲି ନେବି। ମଝିରେ ପ୍ରେସ୍ କଲେ ରୁଟିଟି ଫାଟିଯିବ। ଦେଖନ୍ତୁ, ଏମିତି ବେଲି ନେଉଛି। ଦେଖନ୍ତୁ, ରୁଟିକୁ ଏତିକି ମୋଟା ରଖିବେ। ପ୍ୟାନ୍କୁ ଲୋ ଫ୍ଲେମ୍ରେ ଗରମ କରି ନେଇଥିଲି, ସେଥିରେ ରୁଟିକୁ ପକାଇ ନେବି ଆଉ ତାକୁ ଭଲ ଭାବରେ ଦୁଇ ପଟ ଯାକ ସେକି ନେବି। ଏଇଠି ଫ୍ଲେମ୍କୁ ମିଡ଼ିୟମ୍ କରିନେବି। ଦୁଇ ପଟ ଭଲ ଭାବରେ ସେକି ନେବି। ଫୁଲି ଆସିଲା ପରେ ସେଥିରେ ବଟର୍ ଦେଇ ଦେଇ ଭଲ ଭାବରେ ତାକୁ ଏପଟ ସେପଟ କରି ଭାଜି ନେବି। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି। ଏମିତି ସବୁଗୁଡ଼ିକ ପ୍ରସ୍ତୁତ କରିନେବି। ଦେଖନ୍ତୁ, ବଟର୍ ଆଉ ଧନିଆ ପତ୍ର ଦେଇ ସଜେଇ ନେବି। ଖାଇବା ପାଇଁ ବହୁତ ଟେଷ୍ଟି। ଦେଖିବା ମାତ୍ରେ ନିଶ୍ଚୟ ବନେଇବେ, ଥରେ ତ ଚେଷ୍ଟା କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।